ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସବୁଦିନ ସମାନ ନୁହେଁ, କିନ୍ତୁ ସବୁଦିନ କିଛି ଶିଖାଇ ଦେଇଥାଏ। ଯେଉଁ ସମୟ ଆଜି ଆପଣଙ୍କୁ ଭାଙ୍ଗୁଛି, ସେହି ସମୟ ହିଁ କାଲି ଆପଣଙ୍କୁ ମଜବୁତ କରିବ। ନିଜର କଷ୍ଟ ସବୁ ସମୟରେ ଲୋକ ବୁଝିପାରନ୍ତି ନାହିଁ, କିନ୍ତୁ ଭଗବାନ ଦେଖୁଛନ୍ତି। ଆପଣ ଏକା ନୁହେଁ। ଯେବେ ଯେବେ ମନ ଥକିଯାଏ, ବିଶ୍ୱାସ ଧରି ରଖନ୍ତୁ। ଅନ୍ଧକାର ଯେତିକି ଗହୀର ହେଲେ ବି ଆଲୋକ ନିଶ୍ଚିତ ଆସିବ। ନିଜକୁ କମ୍ ଭାବନ୍ତୁ ନାହିଁ, ଆପଣଙ୍କ ଭିତରେ ବହୁତ ଶକ୍ତି ଅଛି। ଆଜି ନହେଲେ ବି କାଲି ଆପଣଙ୍କ ସମୟ ବଦଳିବ। କେବଳ ଧୈର୍ଯ୍ୟ ରଖିବେ, ଭାଗ୍ୟ ଚୁପଚାପ ଆପଣଙ୍କ ପାଖକୁ ଆସୁଛି।
ଆଜିର ପଞ୍ଚାଙ୍ଗ। ତାରିଖ 24 ଡିସେମ୍ବର 2025, ଦିନ ବୁଧବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପଞ୍ଚମୀ 1:11 PM ପର୍ଯ୍ୟନ୍ତ, ତାହାପରେ ଷଷ୍ଠୀ ଆରମ୍ଭ। ନକ୍ଷତ୍ର ଧନିଷ୍ଠା, ପୂର୍ଣ୍ଣ ଦିନ ରହିବ। ନେକ୍ସଟ ଡେ ସକାଳ 7ଟା 46 PM Shatabhisha. ରାହୁକାଳ ଦ୍ୱିପହର 11ଟା 46 AM ରୁ 1ଟା 8 PM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 1ଟା 46 AM ରୁ 12ଟା 13 PM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 34 AM ରୁ 5ଟା 26 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମକର ରାଶିରେ 7ଟା 46 AM ପର୍ଯ୍ୟନ୍ତ ରହିବ, ତାପରେ କୁମ୍ଭ ରାଶିରେ।
ତୁଳା ରାଶି, 24 ଡିସେମ୍ବର 2025, ଦିନ ବୁଧବାର। ଆଜିର ସମଗ୍ର ଫଳ। ଆଜି ତୁଳା ରାଶି ପାଇଁ ଦିନ ଥୋଡ଼ା କନଫ୍ୟୁଜନ ଭରା ରହିବ। ଦୁଇଟା ଅପସନ୍ ମଧ୍ୟରେ ଅଟକି ଯାଇବା ଭାବନା ଆସିପାରେ। ଆଜି ଆପଣ ଅନୁଭବ କରିପାରନ୍ତି ଡିସିଜନ୍ ନେବାରେ ଦେରି। ମୁଁ ଠିକ୍ କରୁଛି କି, ଏଇ ପ୍ରଶ୍ନ। ଅନ୍ୟମାନଙ୍କ ଓପିନିଅନ୍ ବେଶୀ ଏଫେକ୍ଟ କରିବ। କିନ୍ତୁ ଗ୍ରହ ସ୍ଥିତି କହୁଛି, ଆଜି ଆପଣଙ୍କ ଇନର ଭଏସ୍ ସବୁଠୁ ସହି। ଯେବେ ଆପଣ ନିଜର ମନକୁ ଶୁଣି ଡିସିଜନ୍ ନେବେ, ତାହେଲେ ପଛତାପ ହେବ ନାହିଁ। ଆଜିର ମନ୍ତ୍ର: ମୁଁ ନିଜର ମନକୁ ବିଶ୍ୱାସ କରୁଛି। ପ୍ରେମ ଓ ସମ୍ବନ୍ଧ। ତୁଳା ରାଶି ପ୍ରେମରେ ରୋମାଣ୍ଟିକ୍ ଏବଂ କେୟାରିଂ। ଆପଣ ସମ୍ବନ୍ଧରେ ଶାନ୍ତି ଚାହାନ୍ତି। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ଆଟେନସନ୍ ଚାହୁଁଛି। ଆପଣ ଭିତରେ ଭିତରେ ବହୁତ କଥା ରଖିଦେଇଥାନ୍ତି। ଏହି କାରଣରୁ ଇମୋସନାଲ ଗ୍ୟାପ୍ ଆସିପାରେ। ଆଜି ଶିଖନ୍ତୁ, ଚୁପ୍ ରହିବା ସବୁ ସମୟରେ ଶାନ୍ତି ଆଣେ ନାହିଁ। କଥା କହିବା ବି ରିଲେସନସିପ୍ର ଏକ ଅଂଶ। ପାର୍ଟନର ସହ ସଫ୍ଟ ଭାବରେ ନିଜର ଭାବନା କୁହନ୍ତୁ। ଛୋଟ ଝଗଡ଼ାକୁ ବଡ଼ କରନ୍ତୁ ନାହିଁ। ସିଙ୍ଗଲ ତୁଳା, ଆଜି କେହି ବ୍ୟକ୍ତି ପ୍ରତି ଆଟ୍ରାକ୍ସନ୍ ଆସିପାରେ, କିନ୍ତୁ ଆପଣ ଭାବିପାରନ୍ତି, ମୁଁ ରେଡି କି? ଆଜି ନିଜର ମନକୁ ଶୁଣି ଦେଖନ୍ତୁ। Love life. Love ଲାଇଫ୍ରେ ଆଜି ତୁଳା ରାଶି ପାଇଁ ଇମୋସନାଲ କ୍ଲାରିଟି ବହୁତ ଜରୁରୀ। ଆପଣ ପ୍ରେମକୁ ସୁନ୍ଦର କରିବାକୁ ଚାହାନ୍ତି, କିନ୍ତୁ ଅନେକ ବେଳ ନିଜର ନିଡ୍ କହିବାକୁ ଭୁଲିଯାଆନ୍ତି। ପାର୍ଟନର ସହ ଅନେଷ୍ଟ କନଭରସେସନ୍, ଏକ୍ସପେକ୍ଟେସନ୍ କ୍ଲିୟର କରିବା, ମ୍ୟୁଚୁଆଲ ରେସ୍ପେକ୍ଟ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ପ୍ରେମ ମାନେ ସାକ୍ରିଫାଇସ୍ ମାତ୍ର ନୁହେଁ, ପ୍ରେମ ମାନେ ଦୁଇ ଜଣର ସମାନତା। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ତୁଳା ରାଶି ପାଇଁ ଟିମ୍ ୱାର୍କ ଡେ। ଜବ୍ରେ ମିଟିଂ, ଡିସ୍କସନ୍ ବେଶୀ ରହିବ। ଆପଣଙ୍କ ଡିପ୍ଲୋମେସି କାମ ଆସିବ। ଡିସିଜନ୍ ଗ୍ରୁପରେ ହେବ। ବ୍ୟବସାୟରେ ପାର୍ଟନରସିପ୍ରେ ଲାଭ। ଏଗ୍ରିମେଣ୍ଟ କେୟାରଫୁଲି ଦେଖିବା। ଜଲ୍ଦି କମିଟମେଣ୍ଟ ଆଭଏଡ୍ କରନ୍ତୁ। ଆଜି ବାଲାନ୍ସ ଏବଂ ପେସେନ୍ସ ହିଁ ସକ୍ସେସ୍। କରିୟର। କରିୟରରେ ତୁଳା ରାଶି ଲୋକ ପିପଲ ମ୍ୟାନେଜମେଣ୍ଟରେ ଷ୍ଟ୍ରଙ୍ଗ। ଆପଣ ସବୁମାନଙ୍କୁ ଯୋଡ଼ି ରଖିବାକୁ ଜାଣିଛନ୍ତି। ଆଜି ଆପଣଙ୍କୁ ନିଜର କରିୟର ପାଇଁ ଏଇ ପ୍ରଶ୍ନ କରିବାକୁ ପଡ଼ିବ, ମୁଁ ନିଜର ଟ୍ୟାଲେଣ୍ଟକୁ ପୁରା ୟୁଜ୍ କରୁଛି କି? ମୁଁ ସିର୍ଫ ଆଡଜଷ୍ଟ କରୁଛି ନା ଆଗେଇ ବଢ଼ୁଛି? ଷ୍ଟୁଡେଣ୍ଟମାନେ ଗ୍ରୁପ୍ ଷ୍ଟଡିରେ ଲାଭ। ଡିଷ୍ଟ୍ରାକ୍ସନ୍ ଥୋଡ଼ା ବେଶୀ, ଫୋକସ୍ ପାଇଁ ରୁଟିନ୍ ଜରୁରୀ। ଆଜି ନିଜର ଡିସିଜନକୁ ଭ୍ୟାଲ୍ୟୁ ଦିଅନ୍ତୁ। ଘର, ପରିବାର ଓ ଲାଭ। ପରିବାରରେ ତୁଳା ରାଶି ଲୋକ ଶାନ୍ତି ରଖିବାକୁ ଚାହାନ୍ତି। ଆପଣ ଘରର ମିଡିଏଟର। ଆଜି ପାରିବାରିକ କଥାରେ ଆପଣଙ୍କ ରୋଲ୍ ଗୁରୁତ୍ୱପୂର୍ଣ୍ଣ। ନିଜର ଓପିନିଅନ୍ କ୍ଲିୟର କହିଲେ ସମସ୍ୟା ସଲ୍ଭ ହେବ। ଚୁପ୍ ରହିଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ସ୍ମଲ୍ ଲାଭ: ପରିବାରର support, emotional balance, mental relief. ସେହତ। ଆଜି ସେହତ ଦୃଷ୍ଟିରେ lower back pain, kidney related sensitivity, stress, fatigue. Reason ହେଲା ଇମୋସନାଲ ଇମ୍ବାଲାନ୍ସ। ଉପାୟ: ପାଣି ବେଶୀ ପିଅନ୍ତୁ, ଲାଇଟ୍ ଷ୍ଟ୍ରେଚିଂ, ରିଲାକ୍ସେସନ୍। ବଡି କହୁଛି, ମନ ଶାନ୍ତ ହେଲେ ଶରୀର ନିଜେ ଫଲୋ କରିବ। ଲକି କଲର୍ ପିଙ୍କ ଓ sky blue. Lucky number 6। Lucky direction ପଶ୍ଚିମ। ପିଙ୍କ କଲର୍ ଆଜି ଆପଣଙ୍କ ମନକୁ ହାଲକା କରିବ। ଆଜିର ଉପାୟ। ଆଜିର ଉପାୟ ତୁଳା ରାଶି ପାଇଁ ବହୁତ ଶାନ୍ତ ଏବଂ ପ୍ରଭାବୀ। ଓମ୍ ଶୁମ୍ ଶୁକ୍ରାୟ ନମଃ 11 ଥର ଜପ। ସୁଗନ୍ଧିତ ଦିଆ ଜଳାନ୍ତୁ। ସଫା ଏବଂ ହାଲକା ରଙ୍ଗର କପଡ଼ା ପରିଧାନ କରନ୍ତୁ। ରାତିରେ ନିଜର ମନକୁ ଏକ ପ୍ରଶ୍ନ ପଚାରନ୍ତୁ, ଆଜି ମୁଁ ନିଜକୁ ଖୁସି ରଖିପାରିଲି କି? ଏହା ଆପଣଙ୍କ ମାନସିକ ସନ୍ତୁଳନ ବଢ଼ାଇବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।